ଡିବେଟ୍ ହୁଅନ୍ତା, ତାହେଲେ ବହୁତ କଥା ବାହାରନ୍ତା। ଅନେକ ସମୟରେ ୱାନ୍ ୱେ ହୁଏ। ୱାନ୍ ୱେ ହେବ କ'ଣ, ଉପରୁ କହିବେ କିନ୍ତୁ ଅଡ଼ିଏନ୍ସର କିଛି ହେଇପାରିବନି। ଅନେକ ସମୟରେ ଆପଣଙ୍କର ଯେତେବେଳେ ଟିଭିରେ ନ୍ୟାସନାଲ ଚ୍ୟାନେଲ ହଉ କି ରିଜନାଲ ଚ୍ୟାନେଲ ମାନେ ହୁଅନ୍ତୁ, ଯେତେବେଳେ ସେମାନେ ସବୁ ତାଙ୍କର ଡିବେଟ୍ କାର୍ଯ୍ୟକ୍ରମ ଥାଏ, ଦିନବେଳେ ହଉ କି ରାତିରେ ହଉ କି ଯେତେବେଳେ ତାଙ୍କ ସ୍ଲଟ୍ ଥାଏ, ସେଠି ମଧ୍ୟ ଯେଉଁ ଡିବେଟ୍ ହୁଏ ସେ ଡିବେଟ୍ର କିଛି ମାନେ ନାହିଁ। କାହିଁକିନା ୱିଦାଉଟ୍ କନକ୍ଲୁଜନ କୌଣସି ନିଷ୍କର୍ଷ ବାହାରେନି ବିଶେଷ ଭାବରେ। ଏବଂ ଖବରକାଗଜରେ ଯେଉଁ ଆଲେଖ୍ୟ ଲେଖାଯାଏ, ସେ ଆଲେଖ୍ୟ ତାଙ୍କର କିଛି ଲୋକ ଭଲ ଲେଖୁଛନ୍ତି, ସମସ୍ତେ ଗୋଟେ ବ୍ରାକେଟରେ ମୁଁ ରଖେନି। କିଛି ଲୋକଙ୍କର ଲେଖାରେ ଦମ ଅଛି, ଷ୍ଟଡି ଥାଏ, ରିସର୍ଚ୍ଚ କରିଥାନ୍ତି ଏବଂ ଇମ୍ପାର୍ସିଆଲ ଭ୍ୟୁ ଦିଅନ୍ତି, ଏବଂ ଅନେକ ତାଙ୍କର ବାୟସ ଭ୍ୟୁ ଦିଅନ୍ତି। ମୁଁ ବେଳେବେଳେ ଭାବେ ଯେ ଯେଉଁମାନେ ବାୟସ ଭ୍ୟୁ ଦିଅନ୍ତି, କିଏ ଏକ୍ସଟ୍ରିମଲି ରାଇଟିଷ୍ଟ ହେଇଥିବ, କିଏ ଏକ୍ସଟ୍ରିମଲି ଲେଫ୍ଟିଷ୍ଟ ହେଇଥିବ, କେତେବେଳେ କିଏ ସେଣ୍ଟ୍ରିଷ୍ଟ ହେଇଥିବ। ଯିଏ ତା ନିଜ ଦୃଷ୍ଟିଭଙ୍ଗୀ ଦୃଷ୍ଟିକୋଣଟାକୁ ସେ ଅତି ନିଚ୍ଛକ ଭାବେ ରଖନ୍ତି, ଅନେକ ସମୟରେ ସେଇଟା ମଧ୍ୟ ସମାଜକୁ ମାନେ ଗୋଟେ ଦିଗ୍ଦର୍ଶନ ଦିଏ, ପଥଭ୍ରଷ୍ଟ କରେ। ଏବେ ଯେଉଁ ଡିଜିଟାଲ ମିଡ଼ିଆ ଆସିଛି, ଯେଉଁମାନେ ୱେବ୍ ଚ୍ୟାନେଲ କରିଛନ୍ତି ତାଙ୍କୁ ଛାଡ଼ିଦେଲେ ଆମେ କହୁଥିଲେ ଯେ ଇଏ ଅମକ ଖବରକାଗଜର ସାମ୍ବାଦିକ, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ କି ଲୋକାଲ କରେସ୍ପଣ୍ଡେଣ୍ଟ କି କାହାକୁ ଷ୍ଟ୍ରିଞ୍ଜର କୁହାଯାଉଛି। ମୁଁ ତ ଅନେକ କଥା କହିବାକୁ ଇଚ୍ଛା ହେଉଛି, କହିପାରୁନି, କାରଣ ଆପଣ ଯେଉଁଭଳିଆ କ୍ୟାମେରା ପକେଇଛନ୍ତି ଆପଣଙ୍କ ଶୁଭ ହେବନି କଥା କହିବା। ଆମେ ଯେତେବେଳେ ବଡ଼ ବଡ଼ ଖବରକାଗଜ ମାଗିଲୁ ତୁମର କେତେ ଜଣ ଅଛନ୍ତି ସାମ୍ବାଦିକ ଲିଷ୍ଟ ଦିଅ, ସେ ଦେଲେନି। କହିଲେ ଆମର 16 ଜଣ ଏମ୍ପ୍ଲୟି, କିଏ କହିଲା ଆମର 12 ଜଣ। କାହିଁକିନା ଦେଲେ ତାଙ୍କର ବଛାବତ କମିଟିର ରିପୋର୍ଟଟା ଲାଗିଯିବ, ତେଣୁ ଦେବେନି। ଆପଣଙ୍କୁ ଯେଉଁ ଦେଇଥିବେ ଡିଷ୍ଟ୍ରିକ୍ଟ ଲେବୁଲରେ, କିଏ ତାଙ୍କୁ ଜର୍ଣ୍ଣାଲିଷ୍ଟ କରିକି ଦେଇଥିବ ମୁଁ ଜାଣିନି, କିନ୍ତୁ ତାଙ୍କ ଖାତାରେ ଚଢ଼ିଛି ଷ୍ଟ୍ରିଞ୍ଜର କି ଫ୍ରିଲାନ୍ସର। ତେଣୁ ସାମ୍ବାଦିକ କିଏ ଅଛ ମୋତେ ଟିକେ କୁହନ୍ତୁ। ବରଂ ସାମ୍ବାଦିକ ଆମେ ରେକଗ୍ନିସନ ଦେଲୁ, ଯିଏ ଯେଉଁ କ୍ଷେତ୍ରରେ କାମ କରୁଛି ସେ ଆସ, ଇନ୍ସୁରାନ୍ସ ନିଅ କି ପଞ୍ଜୀକରଣ କର, ଯାହା କର ପାର୍ଟ ପାର୍ଟ। କିନ୍ତୁ ତାଙ୍କେ ଯେଉଁ ମାଲିକମାନଙ୍କ ପାଖରେ କାମ କରନ୍ତି ସେମାନେ କାହାକୁ ରେକଗ୍ନିସନ ଦିଅନ୍ତିନି ସହଜରେ, କାରଣ ରେକଗ୍ନିସନ ଦେଲା ମାତ୍ରେ ବଛାବତ କମିଟି ରିପୋର୍ଟଟା ତାଙ୍କୁ ଲାଗୁ ହେବ। ଏ କଥା କେହି କହିବେନି, ଏ କଥା ଆମେ କହିପାରିବୁନି, ଆପଣମାନେ କହିବେନି, କେହି କହିପାରିବେନି। କାରଣ ମାଲିକମାନେ ରାଗିଲେ ସେ ଆମ CCR ଖରାପ ହେବ, କାରଣ ଆପଣଙ୍କ ଇଚ୍ଛାରେ ଆପଣ ଲେଖିପାରିବେ, ସେପଟୁ ଯାହା ଅର୍ଡ଼ର ଆସିବ ସେୟା ଲେଖିବେ, ନହେଲେ ସେ ଦେଖିବେ କି ଏଠୁ ଯାହା ପଠେଇଥିବ ତାକୁ କାଟିକି ଆଉ ଗୋଟେ ଦେଖେଇଦେବେ, ଏଠୁ ଯାହା ପଠେଇଥିବ ସେଠି ଆଉ ଜଣେ ସବ୍ ଏଡିଟର ଏଡିଟିଂ କରିଦେବ। ମୁଁ ପଚାରିଲି ଏଇଟା କାହିଁକି ବାହାରିଲା ଏମିତି, କହିଲେ ଆଜ୍ଞା ମୁଁ ପଠେଇଥିଲି, ଆସି ଏଇଠି କାଟିଦେଲେ, ଆଉ ବଢ଼ିଆ ଆନ୍ସର। କିନ୍ତୁ ଏବେ ଗୋଟେ ଖବରକାଗଜ ପୁରା ଡାଇରେକ୍ଟ ଯିଏ ନ୍ୟୁଜ୍ ଦେବ ତା ନାଁ ବି ଲେଖିଦେଉଛନ୍ତି। ମୁଁ କହିଲି ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ଦେଖିବା କେତେ ଦୂର ଯାଉଛି। ନହେଲେ ଜିଲ୍ଲାରେ ଜଣେ ଥିବ, ଦୁଇ ଜଣ ଥିବ, ତିନି ଜଣ, ତାକୁ ପଚାରିବି ଏଇ ନ୍ୟୁଜ୍ଟା କାହିଁକି ପଠେଇଲ, କହିଲେ ଏଇଟା ମୁଁ ପଠେଇନି ସିଏ ପଠେଇଥିବ। ତେଣୁ ଗୋଟେ ଖବରକାଗଜ ପ୍ରତିଷ୍ଠିତ ଖବରକାଗଜ ତା ନାଁ ଲେଖୁଛନ୍ତି, ଆପଣମାନେ ଜାଣିଥିବେ। ମୁଁ ସବୁ ଷ୍ଟଡି କରେ, ମୋଠୁ ବେଶୀ ବାପି ବାବୁ ଜାଣିଛନ୍ତି, ବିଭୂତି ବାବୁ। ମୁଁ କାହିଁକି କଥା କହିଲି, ଆପଣଙ୍କୁ ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ଶୁଭଙ୍କର ମିଶ୍ର କୋଉ ନ୍ୟାସନାଲ ଚ୍ୟାନେଲରେ କାମ କରୁଥିଲେ, ତାଙ୍କୁ ଏଇ କିଛି ଦିନ ଭିତରେ ବାହାର କରାଯାଇଛି। ଶୁଭଙ୍କର ମିଶ୍ର କୋଉ ନ୍ୟାସନାଲ ଚ୍ୟାନେଲ, ବହୁତ ବଡ଼ ଚ୍ୟାନେଲ କାମ କରୁଥିଲେ, ତାଙ୍କୁ ଏବେ ବାହାର କରାଯାଇଛି। ମୋତେ ସେ ଉତ୍ତରଟା ଦିଅ, ଜଣେ କିଏ କହିବ, ସମବଡି ଟୋଲ୍ଡ, ଅନ୍ୟମାନେ କେହି ଜାଣିନାହାନ୍ତି, ଜର୍ଣ୍ଣାଲିଜିମ୍ ଚାଲିବନି। ଯୋଉ କଥା ସ୍ୱାଧୀନତାର କଥା କହିଲେ ସେ କଥା କ'ଣ ସେଟା? ମୁଁ ଦେଖୁଥିଲି ଶୁଭଙ୍କର ମିଶ୍ରର ଗୋଟେ ଗଦର 2 ଉପରେ 50 ମିନିଟ୍ ତଳେ ପକେଇଛନ୍ତି, 50 ମିନିଟ୍ ତଳେ 50,000 ଭ୍ୟୁଜ୍, 15,000 ଲାଇକ୍। ସେ ସେଇ ଲେବୁଲର। ଯେତେବେଳେ ଆଜତକରେ ଥିଲେ, ଆଜତକ ଯାହା କହିବ ସେ କହୁଥିଲେ, କିନ୍ତୁ ସେ ପର୍ସନାଲ ସୋସିଆଲ ମିଡ଼ିଆରେ ମିଛ ବାସ୍ତବ ସତ୍ୟ କଥାକୁ ସେ ଉପସ୍ଥାପିତ କରୁଥିଲେ। ତାର ମିଲିୟନ୍ସ ମିଲିୟନ୍ସ ଫଲୋଅର।
ମାନେ ଗୋଟେ ଗୋଟେ ଦିନରେ ତାଙ୍କର 1 million, 2 million, 3 million ମଧ୍ୟ ଭ୍ୟୁଜ୍ ହେଇଯାଏ। Why? What happened with Pranay? What happened with so many Abhisar Sharma? Who is Zubair? Social media କରୁଛ କି ଡିଜିଟାଲ ମିଡ଼ିଆ କରୁଛ? କେତେ ରବିଶ କୁମାର କିଏ? ମୁଁ ରବିଶ କୁମାର ଦେଖୁଥିଲି ପରଦିନ, ଗୋଟେ ତାର ପକେଇଥିଲା, ଗୋଟେ ଦିନରେ 2.7 million followers ହେଇଛି, ଭ୍ୟୁଜ୍ ହେଇଛି, 29,000 ସେୟାର ହେଇଛି, 1.5 ଲକ୍ଷ ଲାଇକ୍ ହେଇଛି। ଆମେ ଯେତେବେଳେ ପ୍ରଫେସନ ଆସୁଛେ, qualification doesn't matter. Qualification ଟିକେ ମ୍ୟାଟର କରିବନି କୋଉ କଥାରେ। ମୁଁ କ୍ୱାଲିଫିକେସନ ସାଥିରେ କେବେ ଏକମତ ନୁହଁ। କ୍ୱାଲିଫିକେସନ ସାଥିରେ ମୁଁ ଏଇଥିପାଇଁ ଏକମତ ନୁହଁ, ଜଣେ ଯଦି ନିଷ୍ଠାପର ସହକାରେ ଉଦ୍ୟମ କରିବ, ଜାଣିବାକୁ ଚେଷ୍ଟା କରିବ, ବୁଝିବାକୁ ଚେଷ୍ଟା କରିବ, ସେ ସବୁ କଥା ବୁଝିପାରିବ। ତେଣୁ ମୋତେ ହାଇ କ୍ୱାଲିଫାଇଡ୍ ହେଇଥିବେ କିନ୍ତୁ ଶୂନ, ଫଳ ଶୂନ। ମୁଁ ଯେତିକି ନାଁ କହିଲି, ଜୁବେର, ଆପଣ ମାରିକି ଦେଖିବେ ଜୁବେର କିଏ।